ସ୍ଥାନ ସ୍ଥିତ ଗୋଟେ ମୋବାଇଲ ଦୋକାନରୁ ଚୋରି କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ପୋଲିସ ହାତରେ ଧରା ପଡ଼ିକି ସେମାନେ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ତ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, 5T school ବ୍ୟବସ୍ଥାରେ ଏଭଳି ଏକ ଅବହେଳା ଲଜ୍ଜାଜନକ କଥା। ଆମେ ସ୍ଥାନୀୟ ବାସିନ୍ଦା ଭାବରେ ମୁଁ ଏତିକି ଦାବି ରଖୁଛି, ଯେଉଁ ସବୁ କର୍ତ୍ତୃପକ୍ଷ କିମ୍ବା ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଯେଉଁ ସବୁ ମେମ୍ବର କିମ୍ବା ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କର ଅବହେଳା ଯୋଗୁଁ ଏସବୁ ଘଟିଛି। ତ ମୁଁ ଆଶା କରୁଛି ଏହି ଅବହେଳା ପାଇଁ ସଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଘଟଣାରେ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଯଦି ଏଭଳି ପରିସ୍ଥିତି ପୁନର୍ବାର ଉପୁଜିବ, ତାହେଲେ ଏହା ଛାତ୍ରଛାତ୍ରୀଙ୍କ ପାଇଁ ହେଉ କିମ୍ବା ଅଭିଭାବକମାନଙ୍କ ପାଇଁ ହେଉ, ବହୁତ ବଡ଼ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ମୁଁ ଆଶା କରୁଛି ଏହି ଘଟଣା ସହିତ ଯେତେ ଜଣ ବି ସମ୍ପୃକ୍ତ ଅଛନ୍ତି, ସଠିକ୍ ଢଙ୍ଗରେ ତଦନ୍ତ କରାଯାଇ ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ।